ଏଇ ଭିଡ଼ିଓଟା ହେଉଛି ଆକ୍ଚୁଆଲି ଶନିବାର ଦିନର। ଯେହେତୁ ମୋତେ ଟାଇମ୍ ହିଁ ହେଉନି ଭିଡ଼ିଓ ଏଡ଼ିଟିଂ କରିବାକୁ, ତ ମୁଁ କିଛି ଭିଡ଼ିଓ ଏଡ଼ିଟିଂ କରିପାରୁନି ଠିକ୍ ଟାଇମ୍ରେ। ତ ଏଇ ଶନିବାରକୁ ମିଶିକି ଏଇଟା 7 ଡେଜ୍ ହେଇଯିବ, ମାନେ 7 ଡେଜ୍ ପରେ ମୁଁ ଏଇଟା ପୋଷ୍ଟ କରୁଛି। ତ ସେଦିନ ସକାଳୁ ସକାଳୁ ଆମେ ସ୍କୁଲ ପଳେଇ ଆସିଥିଲୁ। ସ୍କୁଲର ଯେହେତୁ ସେଦିନ ହାଫ୍ ଡେ ଥିଲା, ଆଉ ଆମେ ସ୍କୁଲ ସାରିକି ଆସିଥିଲୁ ଗୋଟେ ଇନ୍ସୁରାନ୍ସ ପାଇଁ ଆପ୍ଲାଏ କରିବାକୁ। କିନ୍ତୁ ଆମେ ଯୋଉଠିକି ଯାଇଥିଲୁ, ସେ ଆମକୁ କହିଲେ କି 2 ଘଣ୍ଟା ପରେ ଆସିବାକୁ। ଆଉ ତ ସେଇ ଭିତରେ ଆମକୁ ଭୋକ ବି ଯାଇଥିଲା, ତ ଆମେ ଆସିକି ଟିକେ ବନଫାୟାରରେ ଖାଇ ଦେଇକି ଆମର କାମ ସାରିକି ଆମେ ଆସିଯାଇଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ଆଜି ସନ୍ଧ୍ୟାବେଳେ ମୁଁ ଏଇଠି ଯାଇଥିଲି ମିକିନା ଘରକୁ, କାହିଁକିନା ଆଜି ଦାଦାଙ୍କର ଥିଲା ମେହେନ୍ଦି ସେରିମନି। ତ ଏଇଠି ମୁଁ ଟିକେ ଯାଇକି ଆଗ ଫାଷ୍ଟ ମେହେନ୍ଦିର ପ୍ଲାଟରଟାକୁ ରେଡି କରିଦେଉଥିଲି। ଆଉ ତାପରେ ଏଇଠି ଦେଖନ୍ତୁ, ଆମ ମେହେନ୍ଦି ପ୍ଲାଟର କେତେ ସୁନ୍ଦର ଭାବରେ ରେଡି ହେଇଯାଇଛି। ଆଉ ତାପରେ ଏଇଠି ସମସ୍ତେ ଆମେ ବସିଥିଲୁ ତଳେ। ଆଉ ତାପରେ ଏଇଠି ଦାଦାଙ୍କର ଏଣ୍ଟ୍ରି ହେଇଥିଲା। ସେ ଆକ୍ଚୁଆଲି ତାଙ୍କର ଫଟୋ ସୁଟ୍ ଚାଲିଥିଲା। ତାଙ୍କର ଦିଟା ପୋଜ୍ ଛଡ଼ା ଆଉ କିଛି ବି ଆସେନି। ବହୁତ ମାନେ କହିଲା ପରେ ସେ ବହୁତ ସାରା ପୋଜ୍ ଦେଇଥିଲେ। ଆଉ ତାଙ୍କର ଫଟୋ ସୁଟ୍ ସରିଲା ପରେ ଏପଟେ ତାଙ୍କର ଷ୍ଟାର୍ଟ ହେଇଯାଇଥିଲା ମେହେନ୍ଦି। ଆଉ ମୁଁ ବି ଟିକେ ଏପଟେ ବସିକି ଭାଉଜଙ୍କ ହାତରେ ମେହେନ୍ଦି ଲଗେଇ ଦଉଥିଲି। ଆଉ ସେପଟେ ସବୁ ଆମର ଖୁଡ଼ି ଆଉ ଆଈ ହେରିକା ସମସ୍ତେ ଲାଇନ୍ କରିକି ବସି ପଡୁଥିଲେ ବଢ଼ିଆ ବାଗରେ। ଆଉ ତାପରେ ଏଇଠି ଆମର ମେହେନ୍ଦି ତ ଚାଲିଥିଲା, ତା ମଝିରେ ଗପସପ ବି ବହୁତ ସାରା ଚାଲିଥିଲା। ଆଉ ଏପଟେ ଆମର ମେହେନ୍ଦି ଚାଲିଛି, ସେପଟେ ଆମର ସମସ୍ତଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ତ ସେପଟେ ସେମାନଙ୍କର ଡ୍ୟାନ୍ସକୁ ସେମାନେ ଅଧା ରଖିକି ଗଲେ ଫଟୋ ସୁଟ୍ କରିବାକୁ, କାହିଁକି ନା ଅଲରେଡ଼ି ସେତେବେଳକୁ ବହୁତ ହିଁ ଲେଟ୍ ହେଇଯାଇଥିଲା, ମାନେ ପାଖାପାଖି 12ଟା ହେଇଯାଇଥିଲା। ସେମାନଙ୍କର ଫଟୋ ସୁଟ୍ ହେଇନଥିଲା, ମାନେ ଭାଇ ଭଉଣୀ ସେମାନେ ଗୋଟେ ଗ୍ରୁପ୍ ହେଇକି ଫଟୋ ଉଠଉଥିଲେ। ଆଉ ତାପରେ ଏଇଠି ତାଙ୍କର ଫଟୋ ସୁଟ୍ ସରିଲା ପରେ ଆମେମାନେ ସମସ୍ତେ ଆସିକି ବହୁତ ସାରା ଡ୍ୟାନ୍ସ କରିଛୁ, ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ଡ୍ୟାନ୍ସ କରିଥିଲୁ। ତ ସେପଟେ ସିନା ଲେଟ୍ ହେଇଯାଉଥିଲା ରାତି, କିନ୍ତୁ କ'ଣ ହିଁ ହବ, ଟିକେ ଖଟି ନହେଲେ ତ ଆଉ ଆସିବାକୁ ଘରକୁ ଇଚ୍ଛା ହିଁ ହବନି। ତ ଖଟି ମିନ୍ସ ସେଇଟା କାଲି ପାଇଁ ଆକ୍ଚୁଆଲି ପ୍ଲାନିଂ ହେଉଥିଲା କି କ'ଣ କେମିତି କରାହବ ହଳଦୀରେ। ଆଉ ତାପରେ ସବୁ ସରିଲା ପରେ ଆମେମାନେ ଆସିଥିଲୁ ଖାଇବାକୁ। ଆଉ ଏଇଠି ବର୍ଷା ଆମକୁ ଛାଡ଼ିକି ଖାଇ ଦଉଥିଲା। ତାକୁ ସେଇ କଥା କହିଲା କୁଣୁ କହୁଛି କି ମୁଁ ଜଷ୍ଟ ଟିକେ ଆଣିକି ଖାଉଥିଲି, କିନ୍ତୁ ଖାଇନି। ଆଉ ତା ସହିତ ବେଶୀ ଝଗଡ଼ା ନ କରିକି ଆମେ ବି ଲାଷ୍ଟରେ ଆଣିକି ଖାଇ ଦେଇଥିଲୁ।